ହେଉଥିଲା ଚର୍ଚ୍ଚା, ସବୁ ହୋଇଗଲା ଫର୍ଚ୍ଚା। ବିଜୟ ପ୍ରସ୍ତୁତ କଲେ ବିଜୟ ରଣନୀତି। ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା, ବିଜୟଙ୍କ ସହ ଆସିବେ ଅମର। ନବୀନଙ୍କ ମୁହଁରେ ଫୁଟିଲା ହସ, ଆଉ ଚାଲିବନି ରାଜ, କାନ୍ଦିଲେ ପାଣ୍ଡିଆନ। ଏକାଠି ହୋଇଗଲେ ବିଜୟ ଓ ଅମର, ରାଜ୍ୟ ରାଜନୀତିରେ ପଡ଼ିଲାଣି ଚହଳ। ଯାହା ହେଉଥିଲା ଚର୍ଚ୍ଚା ହୋଇଗଲା ସତ ପ୍ରମାଣିତ। ବିଜେପିର ସମୟ ପୁରିଗଲା, ମୁଣ୍ଡରେ ହାତ ଦେଇ ବସିଲେଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର କିଛି ତ ନୂଆ ରାଜନୀତି ଦେଖିବେ ଓଡ଼ିଶାବାସୀ। କାରଣ ରାଜ୍ୟ ରାଜନୀତିର ପାଣିପାଗ ବଦଳାଇବାକୁ ଅଣ୍ଟା ଭିଡ଼ିଲେଣି ବିଜେଡ଼ିର ପୁରୁଖା ଓ ଟାଣୁଆ ନେତା ତଥା ଓଡ଼ିଶାର ସୁପର ସିଏମ୍ କୁହାଯାଉଥିବା ବିଜୟ ମହାପାତ୍ର। ବେଶ କିଛିଦିନ ପୂର୍ବରୁ ହେଉଥିଲା ଜୋରଦାର ଚର୍ଚ୍ଚା, ଉଭୟ ବିଜେପି ଓ ବିଜେଡ଼ିରୁ ବିଦା ହୋଇଥିବା ବିଜୟ ପୁଣି କରିବେ ବିଜେଡ଼ିକୁ ଏଣ୍ଟ୍ରି। ମାତ୍ର ଏବେ ଧ୍ୱଂସ ବିଧ୍ୱଂସ ହୋଇଥିବା ରାଜ୍ୟକୁ ସମ୍ପୂର୍ଣ୍ଣ ନୂଆ କରି ଗଢ଼ିବାକୁ ହେଲେ ବିଜୟଙ୍କ ଜୋରଦାର ଗର୍ଜନ ଜଳଜଳ ହୋଇ ଦିଶିଲାଣି। ହେଲେ ରାଜନୀତିରେ ସବୁକିଛି ସମ୍ଭବ ବୋଲି କୁହାଯାଉଥିବା ବେଳେ ବିଜୟ ଏବେ ଏକା ନୁହେଁ, ତାଙ୍କର ପୁରା ସେନା ସହ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କଲେଣି ବଡ଼ ରଣନୀତି। ରାଜନୀତିରୁ ଦୀର୍ଘଦିନ ଧରି ସନ୍ନ୍ୟାସ ନେଇଥିବା ବେଳେ ଏବେ ବିଜୟ ମହାପାତ୍ର ବିଜେଡ଼ିକୁ ଫେରିବା ସହ ବଡ଼ଚଣାର କୋଣଠେସା ନେତା ଅମର ଶତପଥୀ ମଧ୍ୟ ବିଜୟଙ୍କ ସହ କଲେଣି ବଡ଼ ରଣନୀତି। ବିଜେଡ଼ିର ପ୍ରତିଷ୍ଠାତା ସଦସ୍ୟ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁରୁଣା ଘର ତଥା ବିଜେଡ଼ିକୁ ଫେରିବା ନେଇ ଯେତିକି ସେତିକି ରାଜ୍ୟ ରାଜନୀତିରେ ଭୟ ଓ ଆଶଙ୍କାର ବାତାବରଣ ଖେଳାଇ ଦେଇଛି। ଅପରପକ୍ଷରେ ଏବେ ବିଜେଡ଼ିରେ ଉତ୍ସୁକତା ଫେରୁଥିବା ବେଳେ ବିଜେପି ନେତାଏ ସେତିକି ଛାନିଆ ଓ ଭୟଭୀତ ହୋଇପଡ଼ିଲେଣି। ରାଜନୀତିରେ ନେତାଙ୍କ କୋଳାକୋଳି ଓ ମେଳି କିଛି ନୂଆ କଥା ହୋଇନଥିବା ବେଳେ ଏହାରି ଭିତରେ ଦେଖିବାକୁ ମିଳେ ବହୁ ଅସାଧାରଣ ଘଟଣା। ସତକୁ ସତ ରାଜନୀତିର ଏହି ଚର୍ଚ୍ଚା ବେଶ୍ ଫର୍ଚ୍ଚା ହୋଇଛି। ପୂଜାରେ ସମସ୍ତେ ଏକାଠି ହୋଇଥିବା ବେଳେ ଦିଶିଗଲେ ଓ ମିଶିଗଲେ ବିଜେଡ଼ିର ଦୁଇ ଟାଣୁଆ ତଥା ପୁରୁଖା ନେତା ବିଜୟ ମହାପାତ୍ର ଓ ଅମର ଶତପଥୀ। ଠିକ୍ ଏତିକି ବେଳେ ସବୁ ଚର୍ଚ୍ଚାରେ ସବୁଦିନ ପାଇଁ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ହେଲେ ଏବେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ବିଜୟଙ୍କ ବିଜେଡ଼ିର ସେନାଧ୍ୟକ୍ଷ ସାଜିଲେ କି ଅମର? ସତରେ କ'ଣ ଏ ଦୁହିଁଙ୍କ ସହ ବିଜେଡ଼ିର ଅନ୍ୟ ପୁରୁଣା ଓ ଟାଣୁଆ ନେତା ମିଶିବେ କି? ସତରେ କ'ଣ ଏମାନେ ମିଶି ପୁରୁଣା ଦଳ ଗଢ଼ିବେ କି? ନା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖାଇବେ ବିଜେଡ଼ି ପୁନର୍ଗଠନର ନୂଆ ରାସ୍ତା? ତେବେ ଦେଖିବାକୁ ବାକି ରହିଲା, ପୂଜାରେ ଏମାନେ ଏକାଠି ଦିଶିବା ଏକ ସାଧାରଣ ସଂଯୋଗ ନା ନୂଆ ରାଜନୀତି ସମୀକରଣ ପାଇଁ ସମ୍ପୂର୍ଣ୍ଣ ନୂଆ ରଣନୀତି? ଆଉ ଯଦି ଏମାନେ ସତକୁ ସତ ବିଜେଡ଼ିକୁ ଫେରନ୍ତି, ତେବେ କ'ଣ ବିଜୟ ମହାପାତ୍ର ଓ ଅନ୍ୟ ବରିଷ୍ଠ ଓ ଟାଣୁଆ ନେତାଙ୍କ ଲାଗି ନବୀନ ନିଜ ପାଖରୁ ପାଣ୍ଡିଆନଙ୍କୁ ଦୂରେଇ ଦେବେ? ସତରେ କ'ଣ ବିଜୟ ମହାପାତ୍ର ଓ ଅମର ଶତପଥୀ ବିଜେଡ଼ିକୁ ଶକ୍ତିଶାଳୀ କରିବାରେ ସମର୍ଥ ହେବେ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, news Lakshmi 7।